ସହିତ ମିଳିତ କରିଅଛନ୍ତି।
बोलो यीशु प्रभु की କ୍ରୁଶର ରକ୍ତରେ ସେ ଶାନ୍ତିକୁ ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ଜୟ।
The fourth major blessing is Jesus made peace on the cross of Calvary. କ୍ରୁଶରେ ସେ ଶାନ୍ତିକୁ ସ୍ଥାପନ କଲେ। ଓଡ଼ିଆରେ ଟିକେ ଭୁଲ ଅଛି। କାହା ପାଖରେ ଯଦି ଇଂରାଜୀର କିଙ୍ଗ ଜେମ୍ସ ତର୍ଜମା ଥିବ, ତେବେ ଆପଣ ଦେଖିପାରିବେ ସେଠାରେ ଇଂରାଜୀରେ ଏମିତି ଲେଖାଗଲା, "having made peace". Made ମାନେ କଣ? MADE ଆଜ୍ଞା। ସ୍ଥାପନକୁ ଇଂରାଜୀରେ କଣ କୁହାଯିବ? ୟେସ୍ ଆଜ୍ଞା, ଏଷ୍ଟାବ୍ଲିଶ। ତାହେଲେ କ୍ରୁଶର ରକ୍ତରେ କିଙ୍ଗ ଜେମ୍ସ ତର୍ଜମାରେ ଲେଖାଗଲା, "He made peace." ତା ମାନେ ସେ କ୍ରୁଶ ରକ୍ତରେ ଶାନ୍ତିକୁ କଣ କଲେ? ତିଆରି କଲେ। Made in India, made in Japan, made in America, made in China, ସବୁ China, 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 made in, made in. କିନ୍ତୁ ଶାନ୍ତି କୋଉଠି? Made in cross. Hallelujah. ହେଲେ କ୍ରୁଶରେ ସେ ଶାନ୍ତିକୁ ତିଆରି କଲେ। ତା ମାନେ ଶାନ୍ତି ତିଆରି ହେବା ଫ୍ୟାକ୍ଟ୍ରିର ନାମ କଣ ଅଟେ? କ୍ରୁଶ। ତାହେଲେ ଯାହାକୁ ଯାହାକୁ ଶାନ୍ତି ଦରକାର, ସେମାନେ କେଉଁଠିକୁ ଆସିଲେ ଶାନ୍ତି ପାଇବେ? ତା ମାନେ ସେ କ୍ରୁଶରେ ଶାନ୍ତିକୁ ସ୍ଥାପନ କଲେ ନା ତିଆରି କଲେ? ମନେ କରନ୍ତୁ ଆପଣ ମତେ ଗୋଟିଏ ୱାଚ୍ ଦେଲେ ବା ଗୋଟେ ସାର୍ଟ ଦେଲେ ବା ଗୋଟେ ବେଲ୍ଟ ଦେଲେ ବା ଗୋଟେ ଚପଲ ଦେଲେ, ତ ଆପଣ ଗିଫ୍ଟ କଲେ, ଓକେ। ମନେକର ମୁଁ ସେ ସାର୍ଟକୁ ଚିରି ଦେଲି ବା ସେ ଜୁତାକୁ ହଜେଇ ଦେଲି ବା ସେ ମୋବାଇଲକୁ ନଷ୍ଟ କରିଦେଲି, ଯାହା ଆପଣ ଗିଫ୍ଟ କଲେ, ଆଉ ଥରେ ଆସିକି ମାଗି ପାରିବେ କି, ଆଜ୍ଞା, ଆପଣ ଗିଫ୍ଟ ଦେବାଟା ନଷ୍ଟ ହେଇଗଲା, ଆଉ ଗୋଟେ ଦେବାକୁ ପଡିବ? କହିହବ କି? କିନ୍ତୁ ଯଦି ଆପଣଙ୍କ ପାଖରେ ଚପଲ ଫ୍ୟାକ୍ଟ୍ରି ଅଛି, ତାହେଲେ ଆପଣଙ୍କୁ ମୁଁ ନ କହିଲେ ମଧ୍ୟ ଯଦି ଆପଣ ଜାଣିଗଲେ କି ମୁଁ ଆପଣ ଦେଇଥିବା ଚପଲ ମୋର ହଜିଗଲା, ଆରେ ମୋ ପାଖରେ ତ ଫ୍ୟାକ୍ଟ୍ରି ଅଛି यार, तू खाली बता देता तो मैं आके दे देता। କାହିଁକି ମୁଁ କିଣି କରି ଆଣିକି ତତେ ଦେଉନାହିଁ, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି। ହାଲେଲୁୟା। ତା ମାନେ ଆଜ୍ଞା, ମନୁଷ୍ୟ ମାନଙ୍କୁ ସେ କାହାକୁ ଶାନ୍ତି ଦେବେ? ଶାନ୍ତିରେ ଗୋଟିଏ କଣ୍ଡିସନ ସେ ରଖିଦେଲେ, ପୃଥିବୀରେ ଯେ ମନୁଷ୍ୟ ମାନଙ୍କ ମଧ୍ୟରେ ସେ ସନ୍ତୋଷ ହୁଅନ୍ତି, ତାହାଙ୍କ ସନ୍ତୁଷ୍ଟ ଜୀବନ ଯଦି ଆପଣ ବିତାଇବେ, ତାଙ୍କର ସନ୍ତୁଷ୍ଟ ଜୀବନ ଯଦି ଆମେ ବିତାଇବା, ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଶାନ୍ତି। ଦୁଷ୍ଟକୁ ପୁଣି କିଛି ଶାନ୍ତି, କିଛି ଶାନ୍ତି ନାହିଁ। ବାହାରେ ମୁଁ ପାଷ୍ଟର ହେଇଯାଇଛି, ଭିତରେ ଯଦି ଟିକେ ଦୁଷ୍ଟ କାମ ଚଲେଇଥିବି, ନୋ ଶାନ୍ତି। ବାହାରେ ମୁଁ ଭଲ ଗୀତ ଗାଇ ପକଉଥିବି, ଭିତରେ ଦୁଷ୍ଟ ଥିବି, ଶାନ୍ତି ପ୍ରଭୁ ଦେବେ ନାହିଁ। କିନ୍ତୁ ଯାହା ଜୀବନରେ ପ୍ରଭୁ ସନ୍ତୁଷ୍ଟ ହେବେ। ହେଲେ ପ୍ରଭୁ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି? ପ୍ରଶ୍ନ ରହିଲା ଏଇଠି। ସେ ହୋମ ବଳିରେ, ଅନ୍ନ ବଳିରେ, ଭକ୍ଷ୍ୟ ବଳି, ଭକ୍ଷ୍ୟ ନୈବେଦ୍ୟରେ, ପାନୀୟ ନୈବେଦ୍ୟରେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି କି ଆମମାନେ ଆପଣା ଶରୀରକୁ ତାଙ୍କ ନିମନ୍ତେ ବଳି କରି ଉତ୍ସର୍ଗ କରିବା, ଶାରୀରିକ ଅଭିଳାଷକୁ ଦମନ କରିବା, ଶାରୀରିକ ଇଚ୍ଛାକୁ ମାରିବା, ଶରୀରକୁ ବଳିଦାନ କରିବା। ଏଣୁ ଏବ୍ରୀ ତହିଁର 10 ଅଧ୍ୟାୟର 3, 4, 5 ଲେଖାଗଲା, ତୁମେ ବଳିଦାନରେ ନୈବେଦ୍ୟରେ ସନ୍ତୁଷ୍ଟ ହେଲେ ନାହିଁ। ସେତେବେଳେ ଯୀଶୁ କହିଲେ, ହେ ପ୍ରଭୁ, ତୁମେ ମୋ ନିମନ୍ତେ ଗୋଟିଏ ଶରୀରକୁ ପ୍ରସ୍ତୁତ କଲ। ତାମାନେ ଯୀଶୁଙ୍କ ଶରୀର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରସ୍ତୁତ ହେଇଥିଲା। ଆଉ ଯୀଶୁ ଆପଣା ଶରୀର କ୍ରୁଶରେ ବଳି କରିବା ଦ୍ୱାରା ପିତାଙ୍କୁ ସନ୍ତୁଷ୍ଟ କଲେ। ତାମାନେ ଠିକ ସେହିପରି ଯଦି ଯୀଶୁ ଆପଣା ଶରୀରକୁ ବଳି କରିବା ଦ୍ୱାରା ପିତାଙ୍କୁ ସନ୍ତୁଷ୍ଟ କଲେ, ତେବେ ଆମମାନେ ମଧ୍ୟ ଆପଣା ଶାରୀରିକ କାମୁକତା, ଅଭିଳାଷ, ଇନ୍ଦ୍ରିୟକୁ ଯଦି ବଳି କରିବା ଆଉ ଏ ଶରୀରକୁ ଈଶ୍ୱରଙ୍କ ପାଇଁ ଶୁଦ୍ଧ ପବିତ୍ର କରିବା, ତେବେ ପରମେଶ୍ୱର ଆମଠାରେ ସନ୍ତୁଷ୍ଟ ହେବେ। ହାଲେଲୁୟା। ଦିନ ରାତି ପୁରା ଗୁତା ଧରିକରି ସିନେମା ଦେଖୁଥିବ ଆଖିରେ, ମନ୍ଦ ଚିନ୍ତା ଚାଲିଥିବ ମସ୍ତିଷ୍କରେ, ହୃଦୟ ଭିତରେ ଅଭିଳାଷା ପୁରା ଲହଡି ଆସିଲା ପରି ଆସୁଥିବ। ଆକୁ ଦେଖିଲେ ତାକୁ ମନ, କୁଆଡେ ଦେଖିଲେ ଉଦଲିଆ ଭାଗିସ। ଏମିତି ହେଲେ ପ୍ରଭୁ ସନ୍ତୁଷ୍ଟ ହେବେ? ଯୋଉମାନେ ଯାଇଥିଲେ ଆଜ୍ଞା, ସେମାନେ ଜାଣିନଥିଲେ। ଆମେ ସତ୍ୟ ଜାଣିଲା ପରେ ଏ ଶରୀରକୁ ଯଦି ବଳି କରିବା ନାହିଁ, ଆମ ଇଚ୍ଛାକୁ, ସାଂସାରିକ ଇଚ୍ଛାକୁ ଯଦି ବଳି କରିବା ନାହିଁ, ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ତାମାନେ ପ୍ରଭୁ କାହାକୁ ଶାନ୍ତି ପ୍ରଦାନ କରନ୍ତି? ଯାଠାରେ ସେ ସନ୍ତୁଷ୍ଟ ହୁଅନ୍ତି। ଶାନ୍ତି କ୍ରୁଶ ଦେବା ପାଇଁ ବୋଲି ଆସିଲେ, କ୍ରୁଶରେ ସେ ବଳିଦାନ ହେଲେ, ଆଉ ବଳିଦାନ ହେବା ଦ୍ଵାରା ସାରା ଦୁନିଆକୁ ଶୈତାନ ଅଶାନ୍ତି କରିକି ରଖିଛି। ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି। କେତେକ ଝିଅମାନେ ବହୁ ସ୍ୱପ୍ନ ଦେଖିଥାନ୍ତି, ମୁଁ ବାହା ହେବି, ମୋର ରାଜକୁମାର ଏମିତି ଆସିବ, ମୋର ରାଜା ଏମିତି ହେବ, ମୋର ସେମିତି ହେବ, ମୋର ଅମକ ହେବ, ଢମକ ହେବ। ଆଉ ବଡ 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 ସ୍ୱପ୍ନ ଦେଖିଥିବେ। ଦେଖିଲା ବେଳକୁ ସେ ଗୋଟେ ଘୋଡ଼ା ମଦୁଆ ବାହାରି ପଡିଲା। ସବୁଦିନ ତାକୁ ଗାଳି କରି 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 ଏମାନେ ବୁଢୀ ହେଇ ମରିଯିବେ ସିନା, ଗାଳି ବନ୍ଦ ହବ ନାହିଁ। ଆଙ୍କେ ମଲା ପରେ ମଧ୍ୟ ତାଙ୍କର ଗାଳି ଗାଁରେ ଲୋକ ଶିଖି ଯାଇଥିବେ, ସେ ଗାଳି କଣ୍ଟିନ୍ୟୁ ଚାଲିଥିବ ବଂଶାନୁକ୍ରମେ। ଶାନ୍ତି ନାହିଁ, ଫ୍ୟାମିଲି ଭିତରେ ଶାନ୍ତି ନାହିଁ। ଆଜି ମଣ୍ଡଳୀ ଭିତରେ ଶାନ୍ତି ଅଛି କି ଆଜ୍ଞା? ହଁ, ନାହିଁ। କ୍ରୁଶର କଥା ହଉଛି ଶାନ୍ତି ଆଜ୍ଞା। ଶାନ୍ତି ପାଇନୁ, ବଡ ବଡ କ୍ରୁଶ ତାକୁ ଲଗେଇ ଦେଇଛୁ। What is the use? କ୍ରୁଶ କାଠ ଦେଖିଲେ କିଛି ହୁଏ ନାହିଁ। କ୍ରୁଶ ଗୋଟିଏ ଏକ୍ସପିରିଏନ୍ସ। କ୍ରୁଶରେ ସାଲଭେସନ ଅଛି, କ୍ରୁଶରେ ୱାଟର ବାପ୍ଟିଜମ ଅଛି, କ୍ରୁଶରେ ହୋଲି ସ୍ପିରିଟ ର ବ୍ଲେସିଂ, କ୍ରୁଶରେ ଶାନ୍ତି ଅଛି। ଯଦି ଆପଣ କ୍ରୁଶୀୟ ଆଶୀର୍ବାଦକୁ ପାଇନାହାନ୍ତି, ତାମାନେ ଏ ଯାଏ କ୍ରୁଶର କଥା ଆମମାନଙ୍କ ପାଇଁ ବୋଲି ଆଚ୍ଛାଦିତ ହେଇକି ରହିଗଲା ଆଜ୍ଞା। ଶାନ୍ତି, ସେ କହିଲେ ମୁଁ ଆପଣାର ଶାନ୍ତି ତମକୁ ଦେଉଛି। ହଉ, ଏଇଟାକୁ ଘରେ ଟିକେ ଆପ୍ଲାଏ କରିବା କି? ଆଚ୍ଛା, ଆମ ଯୀଶୁ କ୍ରୁଶରେ ଶାନ୍ତି ବନେଇଲେ, ଠିକ ଅଛି। ହେଲେ ଫ୍ୟାକ୍ଟ୍ରିର ମାଲିକ ସିଏ, ତାଙ୍କୁ ଯେବେ ଯେବେ ମାଗିଲେ ବି ଦେଇଦେବେ। ହଁ ଯେ, ତାଙ୍କର ବି କଣ୍ଡିସନ ଅଛି। କଣ କଣ୍ଡିସନ କହିବି? ବାପା ବେପାରୀ ତ ପିଲାମାନଙ୍କୁ ବି ସାନ ସାନ ବେପାରିଆ ବନେଇଛନ୍ତି ସେ। କୋଉ ବେପାରିଆ କହିବି? ମୁଁ ଗୋଟେ ଫ୍ୟାକ୍ଟ୍ରି, ମୁଁ ଗୋଟେ ବଡ ଫ୍ୟାକ୍ଟ୍ରି ବନେଇଲି ରେ ବାବୁ କ୍ରୁଶରେ ବୋଇଲେ। କୋଉ ଫ୍ୟାକ୍ଟ୍ରି? ଶାନ୍ତି ବନେଇବା ଫ୍ୟାକ୍ଟ୍ରି। ହେଲେ କଣ କହିବାକୁ ଚାହୁଁଛନ୍ତି? ତମେମାନେ ମଧ୍ୟ ଗୋଟେ ଗୋଟେ ଶାନ୍ତିର ଫ୍ୟାକ୍ଟ୍ରିର ମାଲିକ ହୁଅ ବୋଇଲେ। କୋଉଠି ଲେଖା ଅଛି ଆଜ୍ଞା ଫ୍ୟାକ୍ଟ୍ରିର ମାଲିକ ହୁଅ ବୋଲି? ଲେଖା ଅଛି, ମାଥିଉରେ ଲେଖା ଅଛି, 5:9 ପଢ।
ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
ଶାନ୍ତିକାରକ ଇଂରାଜୀରେ କଣ ଲେଖା ଅଛି? Blessed are the peacemaker. ଆଉ ନା ହଁ କି ନାହିଁ? ସତ୍ କି ନାହିଁ? Blessed are the peacemaker. What do you mean by maker? Watchmaker. Maker ମାନେ କଣ? ବନେଇବା ଲୋକ। ତାହେଲେ ଓଡିଆ ତର୍ଜମାରେ ଲେଖାଗଲା ଶାନ୍ତିକୁ ତିଆରି କରିବା ଲୋକ ଧନ୍ୟ। ହେଲେ ଆମର ବାପା ଯୀଶୁ କ୍ରୁଶରେ କଣ ତିଆରି କଲେ? ହେଲେ ସେ କହୁଛନ୍ତି, ବାବୁରେ, ତୁମର ବାପା ହେଇ ମୁଁ କ୍ରୁଶରେ ମଲି ଆଉ ମୁଁ ଶାନ୍ତି ବନେଇଲି। ତୁମେ ଯଦି ମଣ୍ଡଳୀରେ, ଘରେ, ଗାଁରେ ଶାନ୍ତି ବନେଇବାକୁ ଚାହୁଁଛ ବୋଲେ ତୁମେ ମଧ୍ୟ ମୋର ପରି କ୍ରୁଶରେ ଚଢ ବୋଲୁଛନ୍ତି। ବୁଝା ପଡିଲା? ହେଲେ କେତେ ଲୋକ କହିବେ, ଆଜ୍ଞା, ଆମର ଘରେ ବିଲକୁଲ ଶାନ୍ତି ନାହିଁ। ଏବେ ହାତ ଉଠାଅ ବୋଲି କହିବେ ନାହିଁ, ଟେନସନ ନିଅନ୍ତୁ ନାହିଁ। କେତେ ଲୋକ କହିବେ, ଆମର ଘରେ ଶାନ୍ତି ନାହିଁ ଆଜ୍ଞା, ଏ ସିଷ୍ଟର ଶାନ୍ତି ନା ଜଲ୍ଦି ଆସେ ନାହିଁ। ଆମର ଘରେ ବିଲକୁଲ ଶାନ୍ତି ନାହିଁ ଆଜ୍ଞା, ଆମର ମଣ୍ଡଳୀରେ ଶାନ୍ତି ନାହିଁ, ଆମର ଘରେ ଶାନ୍ତି ନାହିଁ, ଆମର ଚର୍ଚ୍ଚରେ ଶାନ୍ତି ନାହିଁ, ଆମର ସେବାରେ ଶାନ୍ତି ନାହିଁ। ମୁଁ ଆପଣଙ୍କୁ କହୁଛି, ଇଏ ଶାନ୍ତି ଆସିଯିବ। ଯୀଶୁ କହିଲେ, ମୁଁ ଶାନ୍ତି କ୍ରୁଶରେ ବନେଇଲି, କିନ୍ତୁ ତୁମେ ମାନେ ମଧ୍ୟ ଗୋଟେ ଗୋଟେ ଫ୍ୟାକ୍ଟ୍ରିର ମାଲିକ। କୋଉ ଫ୍ୟାକ୍ଟ୍ରିର? ଶାନ୍ତି ବନେଇବା factory. Blessed are the peacemaker. ତମେ ମଧ୍ୟ ଶାନ୍ତିକୁ ବନାଅ। ଆଚ୍ଛା, ଆମେ କେମିତି ବନାଇବା? ବଡ ପ୍ରଶ୍ନ। କେମିତି ବନାଇବା? କେତେ ଲୋକ କଣ କରନ୍ତି ଆଜ୍ଞା, ତା ସହିତ ତୁଣ୍ଡ ଲଗେଇଲେ ଟେନସନ କା, ମୁଁ ଚୁପ ରହିଯାଉଛି ବୋଲୁଛି। ଶାନ୍ତି ପାଇଁ ବୋଲି ସେ ଚୁପ ରହିଗଲା। ଏଥିରେ ଶାନ୍ତି ତିଆରି ହେବ ନାହିଁ। କେତେ ଲୋକ କଣ କହନ୍ତି ଆଜ୍ଞା, ଏ ସ୍ତ୍ରୀ କଥା ଶୁଣିଲେ ଟେନସନ, ଅଶାନ୍ତି, ତେଣୁ କାନରେ ଦୁଇଟା ତାର ଲଗେଇ ଦେଇଥାଉଛି, ଗୀତ ଶୁଣିଥାଉଛି, ଏଥିରେ ଶାନ୍ତି ଏମିତି ବନାଅ ବୋଲି ଯୀଶୁ କହିଲେ କି? ଆଚ୍ଛା, ଆଉ କେତେବେଳେ କହିଲେ, ଆଜ୍ଞା ଏ ସ୍ତ୍ରୀ କଥା ଶୁଣିଲେ ଅଶାନ୍ତି, ତେଣୁ କରି ଗୋଟେ ବୋତଲ ଆଣୁଛି, ପକେଇ ଦଉଛି, ଶାନ୍ତିରେ ରାଜାକୁ ଶୋଉଛି ବୋଲି। ଏମିତି ଶାନ୍ତି ବନେଇବାକୁ କହିଲେ କି? ଯୀଶୁ କହିଲେ, ମୋ ଠାରୁ ଶିଖ, ମୁଁ ଯେମିତି ଶାନ୍ତି ତିଆରି କଲି, ତୁମେ ମାନେ ମଧ୍ୟ ସେମିତି ଶାନ୍ତି କାରକ ହୁଅ। ତା ମାନେ ଆଜ୍ଞା ଯୀଶୁ କେମିତି ଶାନ୍ତି ବନେଇଲେ, ଆମେ ସେମିତି ଶାନ୍ତି ବନେଇବା କି ନାହିଁ? ତାହେଲେ ସିଏ କେମିତି ବନେଇଲେ, ଆମେ କେମିତି ବନେଇବା? ଶୁଣନ୍ତୁ, ଯୀଶୁ ଦୋଷୀ ହେଇକି କ୍ରୁଶରେ ମଲେ ନା ନିର୍ଦ୍ଦୋଷ ହେଇକି? ତାହେଲେ ଦୁନିଆ ସାରା ଲୋକ ଦୋଷୀ ଥିଲେ, ପାପୀ ଥିଲେ, କିନ୍ତୁ ସମସ୍ତଙ୍କର ନିନ୍ଦା ମତେ ମିଳୁ, ସମସ୍ତଙ୍କର ପାପର ଦଣ୍ଡ ମତେ ମିଳୁ, ସମସ୍ତଙ୍କର ଭାର ମତେ ଦେଇଦିଅ, ସେମାନଙ୍କୁ ଦଣ୍ଡ ଦିଅ ନାହିଁ, ସେମାନଙ୍କୁ ନିର୍ଦ୍ଦୋଷ କରିଦିଅ, ତାଙ୍କ ଉପରେ ଦୋଷ ଲଗାଅ ନାହିଁ, ତାଙ୍କ ଉପରେ କୌଣସି ଦଣ୍ଡ ନ ମିଳୁ, ତାଙ୍କର ଦୋଷ ମୁଁ ନେଇ ନଉଛି ବୋଲି ଯୀଶୁ କ୍ରୁଶରେ ଯାଇକି ବଳି ହେଲେ। ଠିକ ସେଇପରି ମୁଁ ଯୀଶୁକୁ ଦିନେ ଫୋନ କଲି, ପ୍ରଭୁ ଆମେ ପୁଣି ଶାନ୍ତି କାରକ ଯେ କେମିତି କରିବା ବୋଇଲାରୁ, ବାବୁ ତୁ ଜାଣିନୁ କି ରେ ବୋଇଲେ। କେମିତି? ସବୁ ନିନ୍ଦକ, ଦୋଷ, ଅପରାଧୀ, ଚୋର, ଡକାୟତ, ଖଙ୍ଗାର, ଏ ସମସ୍ତଙ୍କର ଦୋଷ, ତାଙ୍କୁ ନିନ୍ଦା କର ନାହିଁ, ତାଙ୍କୁ ଦୋଷ ଦିଅ ନାହିଁ, ତାଙ୍କର ସବୁ ଦଣ୍ଡ ମତେ ଦେଇଦିଅ ବୋଲି ମୁଁ ତାଙ୍କର ସବୁ ଦଣ୍ଡକୁ ନିଜ ଉପରେ ନେଇନେଲି। ତୁମର ଘରେ ଅଶାନ୍ତି ହେଲେ ତୋ ସ୍ତ୍ରୀର ସବୁ ଦୋଷକୁ ମୋର ଏକା ଦୋଷ ବୋଲି ତୁ ନେଇଯା, ଶାନ୍ତି ହେଇଯିବ ବୋଇଲେ। ବୁଝା ପଡିଲା ଆଜ୍ଞା? ଯୀଶୁ ଦୋଷୀ ହେଇକି କ୍ରୁଶରେ ଚଢିଲା, ନିର୍ଦ୍ଦୋଷ ହେଇକି? ତାହେଲେ ଆପଣଙ୍କ ଘରେ ଶାନ୍ତି ତିଆରି କରିବା ପାଇଁ ହେଲେ ଏ ଫ୍ୟାକ୍ଟ୍ରିକୁ ବନାନ୍ତୁ। ଏ ଫ୍ୟାକ୍ଟ୍ରି ନାଁ ହଉଛି କ୍ରୁଶ। ନିର୍ଦ୍ଦୋଷ ବ୍ୟକ୍ତି କ୍ରୁଶରେ ଚଢିବ ନା ଦୋଷୀ ବ୍ୟକ୍ତି? ତାହେଲେ ସ୍ୱାମୀ ସ୍ତ୍ରୀ ଝଗଡା ହେଲେ ସ୍ତ୍ରୀ ମାନେ ତ ପ୍ରାୟ ନିର୍ଦ୍ଦୋଷ ଥାନ୍ତି, ତୁଛାରେ ବଦନାମ ହୁଅନ୍ତି ନେଇକି ବାଡ଼ିକାନି। ହାଲେଲୁୟା, ପ୍ରେଜ ଦ ଲର୍ଡ। ନାଇଁ, ଆମର ଜୟପୁର କୋରାପୁଟ, ଆମର ନବରଙ୍ଗପୁର, ଆମର ଅନଡିଭାଇଡେଡ କୋରାପୁଟ ଜିଲ୍ଲା ସ୍ତ୍ରୀ ମାନେ ଭାରି ଭଲ, ବାଡ଼ିକାନି ମାନେ ଭାରି ଭଲ। ଆଉ ବୋଲ ଯୀଶୁ ମସିହ କି ହାଲେଲୁୟା। ମନେକର ସ୍ୱାମୀ ସ୍ତ୍ରୀ ଝଗଡା ହେଲେ ଦୋଷୀ ଲୋକ କ୍ରୁଶରେ ଚଢିଲେ ଶାନ୍ତି ତିଆରି ହେବ ନା ନିର୍ଦ୍ଦୋଷ ଲୋକ? ଆଜ୍ଞା ହଁ। ମନେକର ସ୍ତ୍ରୀର ଭୁଲ ହେଇଯାଇଛି, ସ୍ୱାମୀ ତାକୁ ପୁରା ଗାଳି କରୁଛି, କିଏ କ୍ରୁଶରେ ଚଢିବାର ଅଛି, ସ୍ୱାମୀ ନା ସ୍ତ୍ରୀ? ସ୍ୱାମୀ କହିବାର ଅଛି, ମୋର ଏକା ଭୁଲ, ହେ ମୋର ପ୍ରିୟତମା, ମତେ କ୍ଷମା କରିଦିଅ। ହାଲେଲୁୟା। ମୋର ଭୁଲ ଆଜ୍ଞା, ମଣ୍ଡଳୀରେ ଅଶାନ୍ତି ହଉଛି କମିଟି ଭିତରେ, ନିର୍ଦ୍ଦୋଷ ଲୋକମାନେ କ୍ରୁଶରେ ଚଢିବା ଦରକାର। କ୍ରୁଶରେ ଚଢିବା ଅର୍ଥ ଗୋଟେ କାଠ ଆଣି ତିଆରି କରି ଯାଇକରି ଉଚକି ହେବାଟା ନାହିଁ। କ୍ରୁଶରେ ଚଢିବାର ଅର୍ଥ ଦୋଷକୁ ନିଜ ଉପରେ ନେବା। ତେଣୁ ଯୀଶୁ ସମସ୍ତଙ୍କର ଅଧର୍ମ ନିଜ ଉପରେ ନେଲେ। ଯଦି ଆପଣ କୌଣସି ଜାଗାରେ ଅଛନ୍ତି, if you are there and there is no peace, then you are not at all a peacemaker. You have to take all the iniquity of the other part of the people. ସେମାନଙ୍କ ଅଧର୍ମକୁ ନିଜ ଉପରେ ନିଅନ୍ତୁ ଆଉ କୁହନ୍ତୁ, ଘରେ ଅଶାନ୍ତି ହେଲେ ଦୋଷୀ ଲୋକ କ୍ରୁଶରେ ଚଢିବା ଦରକାର। କ୍ରୁଶରେ ଚଢିବାର ଅର୍ଥ ହଉଛି ସେ କହିବାର ଅଛି ମୋର ଏକା ଭୁଲ ବୋଲି। ଆଜ୍ଞା ଆମେ ହେଲୁ ପିସ୍ ମେକର। ବୋଲ ଯୀଶୁ ମସିହ କି। କେତେ ଲୋକ ଶାନ୍ତି ବନଉଛ ଘରେ? କେତେ ଲୋକ କଣ ବୋଲି କହିବେ, ମୋର ଭୁଲ ନାହିଁ ଆଜ୍ଞା, ତାକୁ ଛାଡ଼ିବି କି, ମୋର କିଛି ଭୁଲ ନାହିଁ। ବାବା, ଫାରୁସୀ ମାନେ ଏମାନେ ଖାଲି ସତ୍ୟବାଦୀ। ହଁ ଯେ ବାବୁରେ, କ୍ରୁଶର କଥା ହଉଛି ଦୋଷୀ ଲୋକ କ୍ରୁଶରେ ମରିବେ ନାହିଁ, ନିର୍ଦ୍ଦୋଷ ଯୀଶୁ କ୍ରୁଶରେ ମରିକି ଶାନ୍ତି ତିଆରି କଲେ। ଆପଣ ନିର୍ଦ୍ଦୋଷ ଥିଲା ବେଳେ ହିଁ ଆପଣ ସବୁ ଦୋଷକୁ ଆପଣ ଉପରେ ବହନ କରନ୍ତୁ। ବୋଲ ଯୀଶୁ ମସିହ କି। ଆମେ ନିର୍ଦ୍ଦୋଷ ଥିଲେ ମଧ୍ୟ କେତେ ଲୋକ ଆମର ନିନ୍ଦା କରନ୍ତି, ବଡ ଶ୍ରଦ୍ଧା ଲାଗେ ଆଜ୍ଞା। କାହିଁକି କହିବି? ଏଇଟା ହିଁ ଯୀଶୁଙ୍କର ଫ୍ୟାକ୍ଟ୍ରିର ଗୋଟେ ଗୋଟେ ମସଲା। ଆମେ ଯଦି ନିର୍ଦ୍ଦୋଷ ହେଇକି ନିନ୍ଦା ସହିବା, ତେବେ ଆମେ ଈଶ୍ୱରଙ୍କର ପ୍ରକୃତ ସନ୍ତାନ ବୋଲାଇବା।
ତେବେ ଯୀଶୁ କ୍ରୁଶରେ ନିର୍ଦ୍ଦୋଷ ହେଇକି ବଳିଦାନ ହେଲେ, ଆଉ ଗୋଟିଏ ଗୋଟିଏ ରକ୍ତ ପଡିଲା ବେଳକୁ ଯୀଶୁଙ୍କୁ ଭାରି ଖୁସି ଲାଗୁଛି, କାହିଁକି ଏ ରକ୍ତରେ ଶାନ୍ତି ଅଛି। ଆଜ୍ଞା, ଯୀଶୁ କ୍ରୁଶକୁ ଯାଇନଥିଲେ ରକ୍ତ ବହିଥାନ୍ତା କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶାନ୍ତି ପାଇଁ ମୂଲ୍ୟ ଦେବାକୁ ପଡିବ। ଆପଣ ବଳିଦାନ ହେବେ, ଆପଣ ନିନ୍ଦା ସହିବେ, ଗୋଟିଏ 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 ପେନ୍ ଆପଣ ବାହାରିଲା ବେଳକୁ ଆପଣ ସମାଜରେ, ମଣ୍ଡଳୀରେ, ଦେଶରେ, ସଂସ୍ଥାରେ, ପରିବାର ଭିତରେ ଶାନ୍ତି ସ୍ଥାପନ କରିବେ। ତାମାନେ ଆଜ୍ଞା, ଯୀଶୁ କ୍ରୁଶରେ ଶାନ୍ତି ରଖିଗଲେ। କ୍ରୁଶର କଥା ଶାନ୍ତିର କଥା ଅଟେ, କିନ୍ତୁ ଏହା ପ୍ରାକ୍ଟିକାଲି କରିବାକୁ ପଡିବ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ଆଗକୁ ଆଉ କହିବି ନାହିଁ, ଏତିକି ଜୀର୍ଣ୍ଣ କରନ୍ତୁ। କେତୋଟି ଆଶୀର୍ବାଦ ଦେଖିଲୁ ଆମେ ଆଜ୍ଞା? ଚାରୋଟି। ନାଁରେ ଖାଲି କହିଦେବି, ନହେଲେ ଅନ୍ୟାୟ ହେବ। କ୍ରୁଶର ପଞ୍ଚମ ଆଶୀର୍ବାଦ ହେଉଛି ୟୁନିଟି। ପଢନ୍ତୁ, ଖାଲି ପଢି ଦିଅନ୍ତୁ, ଏକ୍ସପ୍ଲେନ କରିବି ନାହିଁ, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ କହିବା ପାଇଁ ଗୋଟେ ସୁବିଧା ହେବ। ତାର 2 ଅଧ୍ୟାୟ, ଏଫିସୀୟ ତାର 2 ଅଧ୍ୟାୟ ତାର 13।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ।
16 ଖାଲି ପଢ, ସବୁ ପଢିବା ଦରକାର ନାହିଁ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
ହାଲେଲୁୟା। କ୍ରୁଶର ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ। କେତେ ନମ୍ବର ଆଶୀର୍ବାଦ ଏହା? ୟୁନିଟି। ଦୁଃଖର କଥା, ଆଜି ମଣ୍ଡଳୀ ଭିତରେ ୟୁନିଟି ନାହିଁ। ଏଟାକୁ ମୁଁ ଏକ୍ସପ୍ଲେନ କରିବି ଯଦି ହେବ ତ ସନ୍ଧ୍ୟା ବେଳାରେ, କିନ୍ତୁ କେତେ ଲୋକ ସକାଳ ଲୋକ ସନ୍ଧ୍ୟାରେ ଥାଉନାହାନ୍ତି ବୋଲି କହିଦଉଛି। ଷଷ୍ଠ ଆଶୀର୍ବାଦ ଯାହା କ୍ରୁଶରେ, ତାହା ହେଉଛି ସେ ଆମ୍ଭମାନଙ୍କୁ କ୍ରୁଶରେ ବିଜୟ ପ୍ରଦାନ କରିଛନ୍ତି। କଲସୀୟ ତାର 2 ଅଧ୍ୟାୟ ତାହାର 15, 14, 15।
ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଆଉ ତାପରେ ତଳକୁ।
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
କ୍ରୁଶରେ ଯୀଶୁଖ୍ରୀଷ୍ଟ ଶୟତାନର ସବୁ ଅସ୍ତ୍ର ଶସ୍ତ୍ର ଛଡ଼ାଇ ପକେଇଲେ। ଶୟତାନ ପାଖରେ ସବୁ ଅସ୍ତ୍ର ଥିଲା। କଣ କଣ ଅସ୍ତ୍ର ଆଜ୍ଞା? ଶୈତାନର ଅସ୍ତ୍ର ବୋଲି କହିଲେ ଲୋକମାନଙ୍କୁ ପାପ କରେଇବା, ଲୋକମାନଙ୍କୁ ରୋଗୀ କରେଇବା, ଲୋକମାନଙ୍କୁ ଅଭିଶପ୍ତ କରାଇବା, ଲୋକମାନଙ୍କୁ ଦରିଦ୍ର କରାଇବା, ଲୋକମାନଙ୍କୁ ହୀନ କରାଇବା। ଯୀଶୁ କହିଲେ, ମୋର ଦୁର୍ବଳତା ତୁମମାନଙ୍କ ଦୁର୍ବଳତା ସକାଶେ, ଆମମାନଙ୍କ ଦୁର୍ବଳତା ସକାଶୁ ସେ ଦୁର୍ବଳ ହେଲେ କି ଆମମାନଙ୍କୁ ସେ କଣ କରିବା ପାଇଁ? ବଳବାନ କରିବା ପାଇଁ। ଆମମାନଙ୍କ ରୋଗ ପାଇଁ ବୋଲି ତାଙ୍କ ଶାସ୍ତି ଭୋଗ କରିବାକୁ ପଡ଼ିଲା ଆମମାନଙ୍କୁ ସୁସ୍ଥ କରିବା ପାଇଁ। ତାମାନେ କ୍ରୁଶରେ ଶୈତାନର ଯେତେ ରୋଗ ଥିଲା, ତାର ଯେତେ ଅସ୍ତ୍ର ଥିଲା, ସେ ମଣିଷମାନଙ୍କୁ ରୋଗୀ କରିକି ରଖୁଥିଲା, ମଣିଷମାନଙ୍କୁ ଦୁର୍ବଳ କରିକି ରଖୁଥିଲା, ମଣିଷମାନଙ୍କୁ ସେ ଅଭିଶପ୍ତ କରିକି ରଖୁଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଶୈତାନର ସବୁ ଅସ୍ତ୍ର ଶସ୍ତ୍ର ଛଡ଼ାଇ ଦେଲେ। ଯଦି କେହି ଯୀଶୁଙ୍କ କ୍ରୁଶୀୟ ବଳିଦାନକୁ ସ୍ମରଣ କରିବ ଆଉ ଯୀଶୁଙ୍କର ସେ ରକ୍ତରେ ଆପଣା ଜୀବନକୁ ଧୋଇ ପକାଇବ ଆଉ ତାଙ୍କ କ୍ରୁଶର ସକଳ ଆଶୀର୍ବାଦ ଅନୁଭବ କରିବା ପାଇଁ ପ୍ରାର୍ଥନା କରିବ, ଆଜ୍ଞା, କ୍ରୁଶରେ ଯୀଶୁ ଶୈତାନର ମସ୍ତକକୁ ଚୂର୍ଣ୍ଣ କରି ପକାଇଲେ। ହାଲେଲୁୟା। ଶୈତାନର ମସ୍ତକକୁ ସେ ପାଦରେ ଦଳି ପକାଇଲେ। କ୍ରୁଶ ଯଦି ନଥାନ୍ତା, ଯୀଶୁ ଶୈତାନକୁ କେମିତି ଜୟ କରିପାରିଥାନ୍ତେ? ମୁଁ କହିବା ପାଇଁ ଚାହୁଁଛି, କ୍ରୁଶରେ କେହି ତାଙ୍କ ସାହାଯ୍ୟକାରୀ ନାହିଁ। ଗୋଟେ ଛୋଟ ଟିପ୍ସ ଦେଇକି ସମାପ୍ତ କରୁଛେ। କ୍ରୁଶରେ ସବୁ ତାଙ୍କୁ ଛାଡ଼ିଗଲେ। ପ୍ରିୟ ସେବକମାନେ, ଆପଣଙ୍କ ଲାଇଫରେ ବେଳେ ବେଳେ ସମସ୍ତେ ଆପଣଙ୍କୁ ଛାଡ଼ିଦେବେ, କିନ୍ତୁ ଖୁସି ହୁଅନ୍ତୁ, ସେଇ ସମୟ ଆପଣ ଏକଲା ନୁହନ୍ତି, ପ୍ରଭୁ ଆପଣଙ୍କ ସାଙ୍ଗରେ ଥାନ୍ତି। କାହିଁକି ସେଇ ସମୟରେ ହିଁ ଆପଣ ଏକଲା ଶୟତାନକୁ ଚୂର୍ଣ୍ଣ କରିବା ପାଇଁ ପ୍ରଭୁ ଆପଣଙ୍କୁ ଏକଲା ଯୁଦ୍ଧ କରିବା ଶିଖାନ୍ତି। ସବୁବେଳେ ପ୍ରଭୁ ତୁମ ସାଙ୍ଗରେ ଲୋକମାନଙ୍କୁ ରଖିବେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଯୁଦ୍ଧ ଏକଲା କରିବାକୁ ପଡିଲା। 70 ଶିଷ୍ୟ ଥିଲେ, ଛାଡିକି ପଳେଇଲେ। 12 ଶିଷ୍ୟ ଥିଲେ, ସେମାନେ ବି ଛାଡିକି ପଳେଇଲେ। ଆଉ ପାଖର ଚୋର ମଧ୍ୟ ମଝି ମଝିରେ କମେଣ୍ଟ ମାରିଥାଉଛି, ଯୀଶୁଙ୍କର ସାଙ୍ଗରେ କେହି ନାହାନ୍ତି, କେହି ନାହାନ୍ତି। ଯୋଉମାନେ ଖାଇଲେ, ପିନ୍ଧିଲେ, ଯୀଶୁଙ୍କ ଦ୍ଵାରା ହିଲିଂ ପାଇଲେ, ସବୁ ଛାଡିଦେଲେ। ଯୀଶୁ ଏକଲା ଶୈତାନ ସହିତ ଯୁଦ୍ଧ କଲେ। କିନ୍ତୁ ପରିଶେଷରେ ତାଙ୍କର ଯୁଦ୍ଧ ବେଳକୁ ପବିତ୍ର ଆତ୍ମା, ସ୍ୱର୍ଗଦୂତ ମାନେ ଯୀଶୁଙ୍କୁ ବଳ ଦେଉଥିଲେ। ଆଉ ଫାଇନାଲି ଯୀଶୁ ଖ୍ରୀଷ୍ଟ ବଳିଦାନ ହେବା ଦ୍ଵାରା ଶୈତାନକୁ ପାଦ ତଳେ ଦଳି ପକେଇଲେ ଆଉ କ୍ରୁଶରେ ବିଜୟକୁ ରଖିଲେ। ଆଜି ଯଦି କେହି ଯୀଶୁଙ୍କ କ୍ରୁଶର କଥାକୁ ଜାଣିଯିବ ଆଉ ଯୀଶୁଙ୍କର କ୍ରୁଶର ଆଶୀର୍ବାଦକୁ ଅନୁଭବ କରିବ, ସେ ମଧ୍ୟ ଆପଣା କ୍ରୁଶ ଗ୍ରହଣ କରି ଯୀଶୁଙ୍କ ପଛରେ ପବିତ୍ରତାରେ ଚାଲୁ, ତା ଦ୍ଵାରା ମଧ୍ୟ ଶୈତାନ ପାଦ ତଳେ ଦଳିତ ହେଇଯିବ। ବୋଲ ଯୀଶୁ ମହାରାଜ କି। ହାଲେଲୁୟା।